ଡରାଇଲାଣି ବାତ୍ୟା ଭୟ। ବାତ୍ୟା ଦାଉରୁ ହାଡ଼ଭଙ୍ଗା ପରିଶ୍ରମର ଫଳକୁ କିପରି ବଞ୍ଚାଇବେ ବୋଲି ଭାବି ଚାଷୀ କୂଳ ଚିନ୍ତାରେ। ପ୍ରକାଶ, ଚଳିତ ବର୍ଷ କୋରେଇ ବ୍ଲକର ବିଭିନ୍ନ ସ୍ଥାନରେ ହେକ୍ଟର ହେକ୍ଟର ଜମିରେ ରବି ଧାନ ଫସଲ କରାଯାଇଛି। ଏପରିକି ବର୍ତ୍ତମାନ ଅମଳ ସମୟ ହୋଇଥିବା ବେଳେ ଖରାପ ପାଗକୁ ଦେଖି ସମ୍ଭାବ୍ୟ ବାତ୍ୟା ଆଶଙ୍କା ନେଇ ଚାଷୀ କୂଳ ଚିନ୍ତାରେ। କୋରେଇ ବ୍ଲକ ଅମୃତିଆ, ସାଦକପୁର, ଜହ୍ନା, ମୂଳାପାଳ, ଧନେଶ୍ୱର, କରଦା ଆଦି ଅଞ୍ଚଳରେ ପ୍ରାୟ 230 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ରବି ଧାନ ଫସଲ କରାଯାଇଛି। ଏହା ମଧ୍ୟରୁ ଅଳ୍ପ କେତେକ ଜମିରୁ ଧାନ କଟା ହୋଇଥିବା ବେଳେ ଅନ୍ୟ ସମସ୍ତ ଜମିରେ ଧାନ ରହିଛି। ରବି ଧାନ ଚାଷ ଆରମ୍ଭରେ ବର୍ଷାର ପରିମାଣ ସ୍ୱଳ୍ପ ଥିଲେ ମଧ୍ୟ ଚାଷୀମାନେ ଯେଣେତେଣେ ପ୍ରକାର ପାଣି ମଡ଼ାଇ ଚାଷ ଆରମ୍ଭ କରିଥିଲେ। ପରେ ସ୍ୱାଭାବିକ ବର୍ଷା ହୋଇଥିଲା। ବର୍ତ୍ତମାନ ହେକ୍ଟର ହେକ୍ଟର ଜମିରେ ପାଚିଲା ଧାନ ଫସଲ ଅମଳ ହେବାକୁ ବସିଥିବା ସମୟରେ ପାଣିପାଗ ବିଭାଗର ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଆଶଙ୍କାକୁ ନେଇ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ବାତ୍ୟା ଦାଉରୁ ପାଚିଲା ଧାନକୁ କିପରି ଆଉ କେଉଁଠି ସାଇତି ରଖିବେ ବୋଲି ଭାବି ଏବେ ଚିନ୍ତାରେ ଚାଷୀ। ଗତକାଲି ହୋଇଥିବା କାଳବୈଶାଖୀ ବର୍ଷା ଯୋଗୁଁ ଜମିରେ କଟା ହୋଇଥିବା ଧାନ ସବୁ ଓଦା ହୋଇ ରହିଛି। ଏଣୁ ବାତ୍ୟା ହେଲେ ଜମିରେ ଥିବା ଧାନ ସବୁ ଲଗାଣ ବର୍ଷା ପବନ ମାଡ଼ରେ ନଷ୍ଟ ହୋଇଯାଇ ପାଚିଲା ଧାନ ବିଲରେ ଗଜା ହୋଇଯିବାର ଆଶଙ୍କା କରୁଛନ୍ତି ଚାଷୀ। ଗତବର୍ଷ ଧାନ ଚାଷରେ କ୍ଷତି ସହି ପୁନଶ୍ଚ ଧାର କରଜ କରି ଚଳିତ ବର୍ଷ ଚାଷ କରି ଅଣ୍ଟା ସଳଖିବାକୁ ଚେଷ୍ଟାରତ ଚାଷୀମାନେ ବାତ୍ୟା ଯୋଗୁଁ ଫସଲ ଉଜୁଡ଼ି ଗଲେ ଧାର କରଜ କରି କିପରି ଶୁଝିବେ ବୋଲି ଭାବି ଚିନ୍ତିତ ହୋଇପଡ଼ିଲେଣି। ବାତ୍ୟା ଯୋଗୁଁ ଜମିରେ ଥିବା ଧାନକୁ କାଟି କେଉଁଠି ହେଲେ ସାଇତିବାକୁ ଚିନ୍ତା କରୁଥିବା ଚାଷୀଙ୍କୁ ଧାନକଟା ମେସିନ୍ କିମ୍ବା ଟ୍ରାକ୍ଟର ମିଳୁନାହିଁ। ଫଳରେ ପ୍ରାଣ ବିକଳରେ ହାତରେ ଧାନ କାଟି ପିଲାଛୁଆ ଲଗାଇ ଘରକୁ ବୋହିବାରେ ଲାଗୁଛନ୍ତି ଚାଷୀ। ବାତ୍ୟାରେ ବିଲରେ ଯେ କେବଳ ପାଚିଲା ଧାନ ନଷ୍ଟ ହେବ ତାହା ନୁହେଁ, ଅଧା ପାଚିଲା ଧାନଗୁଡ଼ିକ ମଧ୍ୟ ବର୍ଷା ପବନ ହେଲେ ନଷ୍ଟ ହୋଇଯିବା ନେଇ ଆଶଙ୍କା କରାଯାଉଛି। ପୂର୍ବରୁ କିଛିଦିନ ବ୍ୟବଧାନରେ ମେଘୁଆ ପାଗ ତଥା କାଳବୈଶାଖୀ ବର୍ଷା ଯୋଗୁଁ ଚାଷୀମାନେ ଚିନ୍ତାରେ ପଡ଼ିଥିବା ବେଳେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ତେବେ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ବାତ୍ୟାର କୌଣସି ପୂର୍ବ ସୂଚନା କିମ୍ବା ପାଚି ଯାଇଥିବା ଧାନକୁ ଅମଳ କରି ରଖିବାକୁ ପରାମର୍ଶ ଦିଆଯାଇ ନଥିବା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହୋଇଛି। ପ୍ରତିବର୍ଷ ଏହିପରି ଭାବେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ରବି ଧାନ ଚାଷରେ ପ୍ରବଳ କ୍ଷତି ହେଉଥିବାରୁ ଆଗକୁ ଚାଷୀମାନେ ରବି ଧାନ ଚାଷ ଛାଡ଼ିବା ନେଇ ମତ ପ୍ରକାଶ ପାଉଛି।
ଶହେ ଶହେ ନେଉଛି। ଆଉ ତ ବାତ୍ୟା ହେଇକି ତ ସବୁ ଆମ ବିଲ ଧାନ ଗଲା ଆଗ ବାତ୍ୟାରେ। ଫେରି ବାତ୍ୟା ଆସୁଛି ବି, ଆଉ ମୋବାଇଲ ଘଣ୍ଟା ଘଣ୍ଟା କହୁଛି, ଆଉ ଟ୍ରାକ୍ଟର ମିଳୁନାହିଁ, ଆଉ କିଛି ତ ଗାଡ଼ି ମିଳୁନି, ଧାନ କଟା ମେସିନ୍ ମିଳୁନାହିଁ। ଆଉ ପାଣିରେ ଧାନ ହାକୁନ୍ତି, ଓଦା ବିଲ, ଆମେ କ'ଣ କରିମୁ? ଛୁଆ ପିଲା ଧରିକି ଆମେ ଧାନ ମୁଣ୍ଡେଇକି ଆଣୁଛୁ।
ଅମଳ କରୁଛୁ ଆଉ।
ଅମଳ କେଉଁଠି କଲୁଣୁ? ତ ଘରକୁ ଯାଇନି, ଅମଳ କରିମୁ କେଉଁଠୁ?
ନା,
ନେଉଛି ଅମଳ ହେଇନାହିଁ, ଛୁଆ ପିଲା ଧାନ ବିଲରେ ପଡ଼ିଛି। ସରକାରଙ୍କୁ କହୁଛୁ ଆମକୁ ଟିକେ ସାହାଯ୍ୟ ହୁଅନ୍ତୁ। ଆମେ ପାଣି ମଡ଼େଇକି କରିଛୁ,
ପାଣି ମଡ଼େଇକି ପାଣି।
ପାଣି ମଡ଼େଇ ବିଲ ଆମେ କରିଛୁ। ହଁ, ଇଏ ଆମକୁ ଏତେ ଭୟ ଯେ ଆମେ ଆଉ ଧାନ ସବୁ ଗଜା ହେଲାଣି ବିଲରେ।
ଆଜ୍ଞା, ବର୍ତ୍ତମାନ ପାଇଁ 15 ଦିନ ଖଣ୍ଡ ହେଲା ଲଗାତାର ବର୍ଷା, 5 ମିନିଟ୍ ଥରେ ବର୍ଷା ହେଉଛି। ଆମେ ଶୁଣିବାକୁ ପାଉଛୁ ବର୍ଷା କ'ଣ ବାତ୍ୟା ରୂପ ନେଉଛି, ବାତ୍ୟା ହେବ, 9 ତାରିଖ ବାତ୍ୟା ହେବ। ଏ ତରଫରୁ ସରକାର ତରଫରୁ ଆମକୁ କିଛି ସୂଚନା ନାହିଁ। କୃଷି ଅଧିକାରୀ ଆମ ବିଷୟରେ କିଛି ଜଣାଉନାହାନ୍ତି। ଆମେ ତରବରରେ ଧାନ ଅମଳ କରୁଛୁ। ଧାନ ବି ଆହୁରି ଅଛି, 2-3 ଗାଡ଼ି ଟ୍ରାକ୍ଟର ଧାନ ଉଠିବା ପାଇଁ ଧାନ ଅଛି। ବର୍ଷାରେ ବି କାଲି ରାତିରେ ବର୍ଷାରେ ଧାନ ଓଦା ହେଇଯାଇଛି। ଆମେ ତରବରରେ ଉଠାଉଛୁ, ଧାନ ତ ଓଦା ହେଇଯାଇଛି, ଦେଖୁଛନ୍ତି ଧାନ ତ ସବୁ ଓଦା ହେଇଯାଇଛି, ନଷ୍ଟ ହେଇଯାଇଛି। ବ୍ୟାଙ୍କ ତରଫରୁ ତ ଆମକୁ କିଛି ଋଣ ମିଳିଲାନି। ଯଦି ଚାଲିଯାଏ ଆମ ଛୁଆ ପିଲା ଆଜ୍ଞା ହଇରାଣ ବି ଚଳିବେ। ଚାଷୀ ଏଠି 15-20 ଜଣ ଚାଷୀ ଅଛନ୍ତି। ସବୁ ଧାନ ସବୁ କାଲି ରାତିରେ ସବୁ ମେସିନରେ ଲଗେଇ କାଟିଛନ୍ତି, ଧାନ ସବୁ ପଦାରେ ପଡ଼ିଛି।
ଲକ୍ଷ୍ମୀଧର ସାହୁ। କ'ଣ କରିମୁ, ଯୋଉ ହଇରାଣ କଲା ମେଘ, ଆଗରୁ ମରୁଡ଼ି ସମସ୍ୟା କଲା, ତାପରେ ପାଣି ଫାଣି ମଡ଼ାମଡ଼ି କରିକି ପଇସା ଖର୍ଚ୍ଚ କରି ଧାନ କନୁ। ଧାନ କଲା ପରେ ହେଇ ବାତ୍ୟା ହେଉଛି, ବାତ୍ୟା ବୋଲିକି ଗାଡ଼ି ଶଗଡ଼ ମଣିଷ କିଛି ମିଳୁନାହାନ୍ତି। ଧାନ ଗୁଡ଼ାକ ସବୁ ଓଦା ଭେଦା ସବୁ ରହିଲା ବି ପଡ଼ିକି ରହିଛି।
ସବୁ ବିଲ
ବୋଇଲା ବେଳକୁ ଗଣ୍ଡେ ଗଛଟା ବୋହି ପାରୁନୁ। କ'ଣ କରିବୁ? କେଉଁଠି ନେଇକି ଜାଗା ଅଛି ଶୁଖେଇମୁ, ଖେଳେଇମୁ, ଭଲ ମନ୍ଦ କରିମୁ? ଭାରି ହଇରାଣ ହେଉଛି।
କାହାକୁ ବାତ୍ୟା
ଆଉ ଗୋଟେ ଦିନ ମାତ୍ର କ'ଣ କହୁଛନ୍ତି ବାତ୍ୟା ହେବ, ବାତ୍ୟା ହେବ। ସେଇ ଛାନିଆରେ ଯେଉଁ ହଇରାଣ ବିରକ୍ତ ହେଉଛୁ। ଏଇଥରେ ଚାଷୀ କୂଳ ଲସ୍ ପୁରା ପାଇଗଲା। ହଁ, ଆଉ ବି ଆଗିଲାକୁ ଆଉ ଚାଷ କଲା ଭଳିଆ ଆମେ ନା। ଏମିତି ହଇରାଣରେ କ'ଣ ଚାଷ କରିମୁ? ତ ଭୟଭୀତ ଲାଗୁଛି।
ବାତ୍ୟା ପାଇଁ
ସିଆଡ଼େ ବାତ୍ୟା ହେଉଛି ତ ମରୁଡ଼ି ହେଉଛି, ମରୁଡ଼ି ହେଉଛି ତ ପୋକର ହେଲେ, ପୋକର ହେଇଗଲେ ତ ଫେର ବାତ୍ୟା ହେଲା।
ସାଉଣ୍ଡ ଆଉନି।
ତ କ'ଣ କରାଯିବ? କେମିତି କ'ଣ ଆମେ ଚାଷୀ ଉନ୍ନତି କରିପାରିମୁ?
କୋରାଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।